ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆଉ 23 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 437ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 85 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଆକ୍ଟିଭ କେସ୍ ରହିଛି 349। ତେବେ କରୋନା ରାଜ୍ୟରେ ନେଇଛି 3 ଜଣଙ୍କ ଜୀବନ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ସୂଚନା ମିଳୁଥିବା ତଥ୍ୟ ଅନୁସାରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଆଉ 23 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସଂଖ୍ୟା ପହଞ୍ଚିଛି 437ରେ। ତେବେ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ବର୍ତ୍ତମାନ 437ରେ ସଂଖ୍ୟା ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 85 ଜଣ ସେ ଭିତରୁ ଆରୋଗ୍ୟ ଲାଭ କରିଛନ୍ତି ଏବଂ ଆକ୍ଟିଭ କେସ୍ ରହିଛି 349ଟି। ରାଜ୍ୟରେ କରୋନା ପାଇଁ ଜୀବନ ଯାଇଛି 3 ଜଣଙ୍କର। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ରାଜ୍ୟରେ ବର୍ତ୍ତମାନର ବ୍ରେକିଂ ଖବର ଆସୁଥିବା ସୂଚନା, ବର୍ତ୍ତମାନ 23 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ 23 କରୋନା ପଜିଟିଭ ଚିହ୍ନଟ ହେବା ପରେ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 437କୁ ବୃଦ୍ଧି ପାଇଛି ଏବଂ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଯେଉଁ ସୂଚନା ମିଳିଛି, ବର୍ତ୍ତମାନ ଆଉ 23 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ପଜିଟିଭ ଚିହ୍ନଟ ହେବା ପରେ ବର୍ତ୍ତମାନ ରାଜ୍ୟରେ ସଂଖ୍ୟା 437କୁ ବୃଦ୍ଧି ପାଇଛି ଏବଂ ଏ ଭିତରେ ଯଦି ଦେଖିବେ ତାହେଲେ 85 ଜଣ ଆରୋଗ୍ୟ ଲାଭ କରିଛନ୍ତି, 3 ଜଣଙ୍କର ଜୀବନ ଯାଇଛି ଏବଂ ଆକ୍ଟିଭ କେସ୍ ରହିଛି ବର୍ତ୍ତମାନ 349ଟି। ଏହା ସହିତ ମଧ୍ୟ ଆପଣ ଦେଖିବେ ଯଦି 23ଟି ନୂଆ ପଜିଟିଭ ଆସିବା ପରେ, ତେବେ ପୂର୍ବରୁ ରହିଥିଲା 326 ଏବଂ ବର୍ତ୍ତମାନ 23 ମଧ୍ୟ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ 349 ପହଞ୍ଚିଛି ନୂଆ ପଜିଟିଭଙ୍କ ସଂଖ୍ୟା। ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି ରାଜ୍ୟରେ 349ଟି। ବର୍ତ୍ତମାନ 85 ଜଣ ଆରୋଗ୍ୟ ଲାଭ କରିଛନ୍ତି, 3 ଜଣଙ୍କର ଜୀବନ ନେଇଛି କରୋନା ଭାଇରସ ଏବଂ 437ରେ ପହଞ୍ଚିଛି ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା। ତେବେ ବର୍ତ୍ତମାନ କେଉଁ ଅଞ୍ଚଳରୁ ଏହି ଚିହ୍ନଟ ହୋଇଛନ୍ତି 23 ଜଣ ନୂଆ ପଜିଟିଭ, ସେ ସମ୍ପର୍କରେ ତଥ୍ୟ ପାଇଁ ଅପେକ୍ଷା କରିବା। କିନ୍ତୁ ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯେ ବର୍ତ୍ତମାନ 23 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତକାଲି ମଧ୍ୟ 37 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ ଆଜି 23 ଜଣ ଚିହ୍ନଟ ହେବା ପରେ ସଂଖ୍ୟା 437ରେ ପହଞ୍ଚିଛି। ଆଶୁତୋଷ ମଲ୍ଲିକ ବାଲେଶ୍ୱର ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ିଲେଣି। ଆଶୁତୋଷ, ବର୍ତ୍ତମାନ ବାଲେଶ୍ୱରରେ ମଧ୍ୟ କରୋନାଙ୍କର ସଂଖ୍ୟା ବା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲୁଛି। ବର୍ତ୍ତମାନ ଅନ୍ୟପଟେ ଦେଖିବେ ଯେ ରାଜ୍ୟରେ ବର୍ତ୍ତମାନ ଏ ସଂଖ୍ୟା ମଧ୍ୟ 400 ପାର କଲାଣି। ଆଜି ନୂଆ 23 ପଜିଟିଭ ଚିହ୍ନଟ ହୋଇଛନ୍ତି ରାଜ୍ୟରେ ପୁଣି ଥରେ।
ନିଶ୍ଚିତ ଭାବେ ଦେଖନ୍ତୁ ରାଧେଶ୍ୟାମ, ବର୍ତ୍ତମାନ ଏକ ଚିନ୍ତାଜନକ ବିଷୟ ଯଦି କହିପାରିବା, ପଜିଟିଭଙ୍କ ସଂଖ୍ୟା ବଢୁଛି, କିନ୍ତୁ ଯେହେତୁ ଅଧିକ ସ୍ୱାବ କଲେକ୍ସନ ହଉଛି, ପ୍ରଶାସନ ପକ୍ଷରୁ ବିଭିନ୍ନ ପଦାଧିକାରୀ ମାନେ ଗାଁ ଗାଁ ବୁଲି ଲୋକଙ୍କର ସ୍ୱାବ କଲେକ୍ସନ କରୁଛନ୍ତି, ତ ନିଶ୍ଚିତ ଭାବେ ଏହା ଏକ ପ୍ରକାର ମୋର ଆଶ୍ୱସ୍ତିକର ବିଷୟ ବୋଲି ମଧ୍ୟ କହିପାରିବା। ଯେହେତୁ ପଜିଟିଭଙ୍କ ସଂଖ୍ୟା ଧରା ପଡି ଯାଉଛନ୍ତି, ଯୋଉ ଯୋଉ ପଜିଟିଭ ମାନେ ବିଭିନ୍ନ ସ୍ଥାନ ମାନେ ରହୁଛନ୍ତି, ଏହା ସହିତ ଯୋଉ ବିଭିନ୍ନ ଅଞ୍ଚଳରୁ ଆସିକି ଓଡିଶାରେ ବର୍ତ୍ତମାନ ବିଭିନ୍ନ କଣ୍ଟେନମେଣ୍ଟ କ୍ୱାରେଣ୍ଟାଇନ ସେଣ୍ଟର ମାନେ ରହୁଛନ୍ତି, ତ ନିଶ୍ଚିତ ଭାବେ କୋଉଠି ନା କୋଉଠି ପ୍ରଶାସନ ପକ୍ଷରୁ ଯୋଉ ବ୍ୟାପକତା ତତ୍ପରତା ଦେଖିବାକୁ ମିଳୁଛି, ସେ ଦ୍ୱାରା ହିଁ ଏଇ ପ୍ରକାର କାର୍ଯ୍ୟ ସମ୍ଭବ ହେଇପାରୁଛି। ଏହା ସହିତ ବର୍ତ୍ତମାନ ବାଲେଶ୍ୱରରେ ଯେହେତୁ ପଜିଟିଭ
ସୂଚନା ଦେବି ଆପଣଙ୍କୁ ଯେ ଆଶୁତୋଷ, ସୂଚନା ଦେବି ଆପଣଙ୍କୁ, ବାଲେଶ୍ୱରରୁ ନୂଆ 15 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଯୋଉ 23 ଜଣ ପଜିଟିଭ ଚିହ୍ନଟ ହେବା ଭିତରେ ଯଦି ସଂଖ୍ୟା ଦେଖିବେ, ତେବେ ବାଲେଶ୍ୱର ଜିଲ୍ଲାରୁ 15 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଗଞ୍ଜାମ ଜିଲ୍ଲାରୁ ମଧ୍ୟ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଆଉ 3 ଜଣ ବର୍ତ୍ତମାନ ଆଉ 5 ଜଣଙ୍କର ତଥ୍ୟ ବର୍ତ୍ତମାନ ସୂଚନା ହସ୍ତଗତ ହୋଇନାହିଁ। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ଆପଣ ବାଲେଶ୍ୱରରୁ ପୁଣି ଥରେ 15 ବା ପୂର୍ବରୁ ରହିଥିଲେ 42ଟି ଆକ୍ଟିଭ କେସ୍ ରହିଥିଲା, ବର୍ତ୍ତମାନ ଆପଣ ଦେଖୁଛନ୍ତି ସଂକ୍ରମିତ ହୋଇଥିଲେ, ଏହା ସହିତ 15 ପୁଣି ଥରେ ନୂଆ ଚିହ୍ନଟ ହୋଇଛନ୍ତି। କ'ଣ କହିବେ?
ନିଶ୍ଚିତ ଭାବେ ଯୋଉ 15 ନୂଆ ଚିହ୍ନଟ ହେଇଛନ୍ତି, ସମସ୍ତଙ୍କର ପାଖାପାଖି ଯାହାକି ଗତକାଲି ଠାରୁ ଆମେ ସୂଚନା ପାଇଥିଲୁ, ଯୋଉ ସୋର ଏବଂ ଖଇରା ଅଞ୍ଚଳରେ ପାଖାପାଖି ସରପଞ୍ଚଙ୍କ ଦ୍ୱାରା କିଛି ସ୍ଥାନକୁ ସଟଡାଉନ ଘୋଷଣା କରାଯାଇଥିଲା। ନିଶ୍ଚିତ ଭାବେ ସେଇ ଅଞ୍ଚଳରୁ ହିଁ ସମସ୍ତ ଯୋଉ ପଜିଟିଭ ବୋଲି ଯାହା ଜଣା ପଡୁଛି, ପ୍ରାଥମିକ ସୂଚନା ଆମ ପାଖକୁ ଆସିଛି। ଆଉ ସେଇ ଅଞ୍ଚଳର ଲୋକମାନେ ଯୋଉ ବିଭିନ୍ନ ସମୟରେ ସେମାନେ ବାହାରେ ଯାଇ ରାଜ୍ୟରେ ଯାଇ ଖଟୁଥିଲେ, ବର୍ତ୍ତମାନ ସେମାନେ ଆସିଲା ପରେ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ରହୁଥିଲେ, ତ ସେଇମାନେ ହିଁ ଏଇ ଯୋଉ 15 ଜଣ ନୂଆ ପଜିଟିଭ ବୋଲି ଏକ ପ୍ରକାର ସୂଚନା ରହିଛି। ତ ଗତକାଲି ଠାରୁ ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। ପ୍ରଶାସନ ପକ୍ଷରୁ ଯେହେତୁ ସରପଞ୍ଚ, ସ୍ଥାନୀୟ ସରପଞ୍ଚ ପକ୍ଷରୁ ମଧ୍ୟ ସେଇ ଅଞ୍ଚଳକୁ ସଟଡାଉନ ଘୋଷଣା କରାଯାଇଛି। ଏହା ସହିତ ପ୍ରଶାସନିକ ଅଧିକାରୀ ମାନେ ପହଞ୍ଚିଛନ୍ତି। କିଭଳି ଭାବେ ଲୋକଙ୍କର ସ୍ୱାବ କଲେକ୍ସନ ହେଇପାରିବ ଏବଂ ଯୋଉ ଯୋଉମାନେ ସେଇ କ୍ୱାରେଣ୍ଟାଇନ ସେଣ୍ଟର ରହିଥିଲେ ସେମାନଙ୍କ କିଭଳି ସ୍ୱାସ୍ଥ୍ୟ ଅବସ୍ଥା ଠିକ ରହିଛି ନା ନାହିଁ, ସେ ନେଇ ମଧ୍ୟ ସେମାନଙ୍କର ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ଏହା ସହିତ ଗତକାଲି ଠାରୁ ହେଲ୍ଥ ଟିମ୍ ମଧ୍ୟ ସେଇ ଅଞ୍ଚଳରେ ପହଞ୍ଚିଥିଲା। ବର୍ତ୍ତମାନ ମଧ୍ୟ ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବା ପାଇଁ ଏକ ପ୍ରକାର ଉଦ୍ୟମ ଆରମ୍ଭ ହୋଇସାରିଲାଣି। ଯୋଉ 15 ନୂଆ ପଜିଟିଭ ଆସୁଛି, ସେ ନୂଆ ପଜିଟିଭକୁ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂକୁ ମଧ୍ୟ ଜୋରଦାର କରାଯାଇଛି। ସେମାନେ କୋଉଠୁ ଆସିଲା ବେଳେ କେତେ ଜଣଙ୍କ ସଂସ୍ପର୍ଶରେ ଆସିଥିଲେ, ଓଡିଶାରେ ପହଞ୍ଚିଲା ପରେ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ଏହା ସହିତ ସେମାନଙ୍କର ଟ୍ରାଭେଲ କଣ ରହିଥିଲା, ନେଇ ମଧ୍ୟ ତଥ୍ୟ ଯୋଗାଡ଼ କରୁଛି ପ୍ରଶାସନ।
କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଯେଉଁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା, ବର୍ତ୍ତମାନ ଆପଣ କିଛି ସମୟ କୋହଳ ମଧ୍ୟ ଦେଖିଛନ୍ତି ଆଶୁତୋଷ। ତାପରେ ପ୍ରଶାସନ ପକ୍ଷରୁ ମଧ୍ୟ ବିଶୋଧନୀକରଣ କାର୍ଯ୍ୟକ୍ରମ କରାଯାଇଛି, କିନ୍ତୁ ବର୍ତ୍ତମାନ ପୁଣି ଥରେ ଏହା କେଉଁ ଅଞ୍ଚଳରୁ ଆସିଛି ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ତେବେ ବର୍ତ୍ତମାନ ଆପଣଙ୍କୁ ସୂଚନା ଦେବି ଯେ ଗଞ୍ଜାମରୁ 3 ଜଣ ଏବଂ ପୁରୀରୁ ମଧ୍ୟ ଆଉ ଗୋଟିଏ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବର୍ତ୍ତମାନ ଦେଖିବାକୁ ମିଳୁଛି। ତେବେ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 437ରେ ପହଞ୍ଚିଛି, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଯେଉଁ ସୂଚନା ଆସି ପହଞ୍ଚୁଛି। ଆଶୁତୋଷ, ଯେ ପ୍ରଶ୍ନ ରହିବ, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଯେମିତି ଚିହ୍ନଟ ହେଉଛନ୍ତି, ବାଲେଶ୍ୱରରେ ମଧ୍ୟ ଯେମିତି ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ଏହା ଗୋଟିଏ ବଡ଼ ସଂଖ୍ୟା 15 ଜଣ ଚିହ୍ନଟ ହେବା, ତାପରେ ପ୍ରଶାସନ ପୁଣି ଥରେ ପଦକ୍ଷେପ ନେବ କି ଆଉ କିଛି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିବ କି, ପୁଣି ଥରେ କିଛି ବର୍ତ୍ତମାନ ବିଶୋଧନୀକରଣ କାର୍ଯ୍ୟକ୍ରମ ଚାଲିବ କି?
ନିଶ୍ଚିତ ଭାବେ ଏହା ତ ପ୍ରାରମ୍ଭିକ ପ୍ରକ୍ରିୟା, ଯେହେତୁ ଯୋଉ ଅଞ୍ଚଳ ମାନଙ୍କରେ ଯେ ପ୍ରଶାସନ ପକ୍ଷରୁ ମଧ୍ୟ ପୂର୍ବରୁ ବିଭିନ୍ନ ସ୍ଥାନ ମାନଙ୍କୁ ଗ୍ରାମାଞ୍ଚଳରେ ମଧ୍ୟ ବିଶୋଧନ ପ୍ରକ୍ରିୟାକୁ ଜାରି ରହିଛି। ଏହା ସହିତ ଯୋଉ ଅଞ୍ଚଳରେ ବର୍ତ୍ତମାନ ପଜିଟିଭ ବାହାରିଛି ତ ସେଇ ଅଞ୍ଚଳକୁ ଗତକାଲି ଠାରୁ ମଧ୍ୟ ସେଇ ସ୍ଥାନୀୟ ସରପଞ୍ଚ ମାନଙ୍କ ଦ୍ୱାରା ସଟଡାଉନ ଘୋଷଣା କରାଯାଇଥିଲା। ଏହା ସହିତ ଯୋଉ ନୂଆ ପଜିଟିଭ ମାନେ ଅଛନ୍ତି ସେମାନଙ୍କର କୋଉ କୋଉ ଜାଗାକୁ ଯାଇଥିଲେ ସେଇ ଗତିବିଧି ଅନୁଯାୟୀ ସେଇ ସ୍ଥାନ ମାନଙ୍କରେ ମଧ୍ୟ ବିଶୋଧନୀକରଣ କରାଯିବ। ତ ବିଶୋଧନକରଣ ପ୍ରକ୍ରିୟା ତ ବିଭିନ୍ନ ସମୟରେ ଜାରି ରହିଛି। ଯେହେତୁ ବାଲେଶ୍ୱର ଜିଲ୍ଲାରେ 360ଟି ପଞ୍ଚାୟତ, 360ଟି ପଞ୍ଚାୟତରେ ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟର ହେଇଛି, ସେଠିକାର ମଧ୍ୟ ଦକ୍ଷତା ବୃଦ୍ଧି କରାଯାଉଛି। ଏହା ସହିତ କୋଭିଡ ହସ୍ପିଟାଲ ମଧ୍ୟ ପ୍ରିପେୟାର ହେଇକି ରହିଛି। ପ୍ରଶାସନ ପକ୍ଷରୁ ଯେତିକି କାର୍ଯ୍ୟାନୁଷ୍ଠାନ ନେବା କଥା ସେଗୁଡ଼ିକୁ ସବୁ ଜୋରଦାର କରାଯାଇଛି। ଏହା ସହିତ ଯୋଉ ଆଗାମୀ ଦିନରେ ଆହୁରି ପଜିଟିଭ ବାହାରିବ ବୋଲି ଏକ ପ୍ରକାର ସନ୍ଦେହ କରାଯାଉଛି, କାହିଁକି ନା ବାଲେଶ୍ୱର ଦେଖନ୍ତୁ, ଯଦି କହିପାରିବା ବାଲେଶ୍ୱର ହଉଛି ଓଡିଶାର ହଉଛି ସୀମାନ୍ତ ଜିଲ୍ଲା। ତ ସେ ଦୃଷ୍ଟିରୁ ବାଲେଶ୍ୱର ଲୋକମାନେ ପ୍ରାୟତଃ ଅଧିକାଂଶ ପଶ୍ଚିମବଙ୍ଗରେ କାମ କରି ନିଜର ଗୁଜୁରାଣ ମେଣ୍ଟାନ୍ତି। ତ ବର୍ତ୍ତମାନ ଯୋଉ ପ୍ରକାର ପରିସ୍ଥିତି ଉପୁଜିଛି, ବିଭିନ୍ନ ସମୟରେ ପଶ୍ଚିମବଙ୍ଗରୁ ବାଲେଶ୍ୱରକୁ ଲୋକମାନଙ୍କର ସୁଅ ଛୁଟିଥିଲା, ବାଲେଶ୍ୱରକୁ ନିଜ ଗ୍ରାମକୁ ଲୋକମାନେ ପଳେଇ ଆସିଥିଲେ। ବର୍ତ୍ତମାନ ସେଇ ପଶ୍ଚିମବଙ୍ଗ ଫେରନ୍ତା ହିଁ ଗୋଟେ ପ୍ରକାର ରାଜ୍ୟ ସରକାର ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ପାଇଁ ଏକ ପ୍ରକାର ମୁଣ୍ଡ ଅବସ୍ଥାର କାରଣ ହୋଇଥିବା ବେଳେ ବର୍ତ୍ତମାନ ସେଇ ଲିଙ୍କ ହିଁ ବାହାରୁଛି, ପଶ୍ଚିମବଙ୍ଗ ଲିଙ୍କ। ଆପଣ ଯଦି କହିବା ପ୍ରଥମ ଯଦି ଯୋଉ ପଜିଟିଭ ବାହାରିଥିଲେ, ପ୍ରଥମ ପଜିଟିଭ ପରେ କିଛି ପଜିଟିଭ ତାଙ୍କ ସଂସ୍ପର୍ଶରେ ଆସିଥିଲେ, ତା ପରଠାରୁ ଯୋଉ ପଜିଟିଭ ଗୁଡିକ ବାହାରୁଛନ୍ତି ସମସ୍ତଙ୍କର ପଶ୍ଚିମବଙ୍ଗ ଲିଙ୍କ ହଉ କିମ୍ବା ସୁରାଟ ହଉ କିମ୍ବା କର୍ଣ୍ଣାଟକ ଲିଙ୍କ ହଉ, ଏଭଳି ଲିଙ୍କ ରହୁଛି। ତ ନିଶ୍ଚିତ ଭାବେ ବର୍ତ୍ତମାନ ଯୋଉ ପଜିଟିଭ
ନିହାତି ଭାବରେ ଆପଣ ସୂଚନା ମଧ୍ୟ ଦେଉଛନ୍ତି, କିନ୍ତୁ ବର୍ତ୍ତମାନ ତଥ୍ୟ ଦେବି ଆପଣଙ୍କୁ, ବାଲେଶ୍ୱରରେ ଯେମିତି ଆପଣ ପୂର୍ବରୁ ମଧ୍ୟ ପଜିଟିଭଙ୍କ ସଂଖ୍ୟା 42ରେ ପହଞ୍ଚିଥିଲା, 11 ଜଣ ସୁସ୍ଥ ହୋଇଥିଲେ, ଏହା ସହିତ ମଧ୍ୟ 31ଟି ଆକ୍ଟିଭ କେସ୍ ରହିଥିଲା। ବର୍ତ୍ତମାନ ପୁଣି ଥରେ 15ଟି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ବର୍ତ୍ତମାନ ପୁଣି ଥରେ ପହଞ୍ଚୁଛି ସଂଖ୍ୟା ଆକ୍ଟିଭ କେସ୍ 46ରେ। ସର୍ବାଧିକ ସଂଖ୍ୟା ପଜିଟିଭ ଚିହ୍ନଟ ହୋଇଛି ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ 57ରେ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ଯିବା ଗଞ୍ଜାମ, ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆପଣ ଦେଖୁଛନ୍ତି ଗଞ୍ଜାମରେ ମଧ୍ୟ 3 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବେ, ଏବଂ ପୂର୍ବରୁ ମଧ୍ୟ ସଂଖ୍ୟା ରହିଥିଲା ଆକ୍ରାନ୍ତଙ୍କର 154ରେ।
ନିଶ୍ଚିତ ରୂପେ ରାଜେଶ, ଆମେ କହିପାରିବା ଯେ ଇଏ ଗୋଟେ ଶୁଭ ସୂଚନା ଏଥିପାଇଁ ଯେ ଯଦି ବିଗତ 3 ଦିନରୁ ଯଦି ଆମେ ସକାଳ ବୁଲେଟିନର ଅପଡେଟ୍ ଦେଖିବା, ତାହେଲେ ଏଇ ପ୍ରକାର ସଂଖ୍ୟା ଥିଲା ଯେ 9 ତାରିଖ ଯଦି ଦେଖିବା 13ଟା ଥିଲା ସକାଳୁ, ସେମିତି 10 ତାରିଖରେ ଦେଖିବା ଯଦି 29 ଥିଲା, ସେମିତି ଗତକାଲି 12ଟା ଥିଲା, କିନ୍ତୁ ଆଜି ସକାଳ ବୁଲେଟିନରେ ଆମର ଅପଡେଟ୍ ହେଇଛି ମାତ୍ର 3। ସେପଟେ କିନ୍ତୁ ଯଦି ଆମେ ଦେଖିବା ଯେ ପରୀକ୍ଷା କଥା ଯଦି ଦେଖିବା, ଦୁଇଟି ମେସିନ୍ ମାଧ୍ୟମରେ ଦିନକୁ ହାରାହାରି 200 ଜଣଙ୍କର ପରୀକ୍ଷା କରାଯାଉଛି। ଆଉ ଏସବୁ ଭିତରେ ଆଜି ଯେହେତୁ ସକାଳେ ମାତ୍ର 3 ଜଣ ଚିହ୍ନଟ ହୋଇଛନ୍ତି, ତାହେଲେ ନିଶ୍ଚିତ ରୂପେ ଆମେ କହିପାରିବା ଯେ କୋଉଠି ନା କୋଉଠି ଟିକେ ରେସିଓରେ ଟିକେ କମ୍ ଆସୁଛି, ଆଉ ଗୋଟେ ଶୁଭ ସୂଚନା ବୋଲି ଆମେ ନିଶ୍ଚିତ ରୂପେ କହିପାରିବା ରାଧେଶ୍ୟାମ।
ନିହାତି ଭାବରେ ବର୍ତ୍ତମାନ କିନ୍ତୁ ପ୍ରକାଶ ଯେ ଯେମିତିକି ବର୍ତ୍ତମାନ ପୁଣି ଥରେ ପ୍ରବାସୀ ଓଡ଼ିଆ ରାଜ୍ୟକୁ ଫେରୁଛନ୍ତି ଏବଂ ରାଜ୍ୟ ସାରା ଚିହ୍ନଟ ହେବେ, କାରଣ ସୁରତ ଫେରନ୍ତା ହୁଅନ୍ତୁ, କର୍ଣ୍ଣାଟକ ଫେରନ୍ତା ହୁଅନ୍ତୁ, ବର୍ତ୍ତମାନ କେରଳରୁ ଫେରନ୍ତା ହୁଅନ୍ତୁ ବା କଲିକତା ଫେରନ୍ତା ହୁଅନ୍ତୁ, ବର୍ତ୍ତମାନ ସମସ୍ତେ ଯେହେତୁ ରାଜ୍ୟକୁ ଆସୁଛନ୍ତି ସଂଖ୍ୟା ନିଶ୍ଚିତ ଭାବରେ ବଢ଼ିବ। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଗତକାଲି ଯେମିତିକି 37 ଜଣ ଚିହ୍ନଟ ହୋଇଥିଲେ ସାରା ରାଜ୍ୟରୁ, ବର୍ତ୍ତମାନ ଆଜି ଦେଖୁଛନ୍ତି ସକାଳୁ ସକାଳୁ ହିଁ 23ଟି ସଂଖ୍ୟା ପହଞ୍ଚୁଛି। ସେ ଭିତରୁ ମଧ୍ୟ ବାଲେଶ୍ୱର ରହିଛି, ଯାଜପୁର ରହିଛି, ବୌଦ୍ଧ ରହିଛି, ପୁରୀ ରହିଛି, ଗଞ୍ଜାମରେ ମଧ୍ୟ 3 ଚିହ୍ନଟ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ପୁଣି ଥରେ କହି ରଖୁଛୁ, ବାଲେଶ୍ୱରରୁ ଆଉ 15 ଜଣ ଚିହ୍ନଟ ହୋଇଛନ୍ତି, ଏହା ସହିତ ଯାଜପୁରରୁ 3 ଜଣ ଚିହ୍ନଟ ହୋଇଛନ୍ତି, ଗଞ୍ଜାମରୁ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ବୌଦ୍ଧରୁ ଜଣେ ଅଛନ୍ତି କରୋନା ପଜିଟିଭ, ବର୍ତ୍ତମାନ ପୁରୀରୁ ମଧ୍ୟ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 437କୁ ବୃଦ୍ଧି ପାଇଛି। ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଶୈଳେନ୍ଦ୍ର, ବର୍ତ୍ତମାନ ପୁରୀରୁ ମଧ୍ୟ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 23 ତାଲିକାରେ ପୁରୀର ମଧ୍ୟ ଆଉ ଗୋଟିଏ ପଜିଟିଭ ଅଛି। ଶୁଣିପାରୁଛନ୍ତି ଶୈଳେନ୍ଦ୍ର?
ସମୁଦ୍ରକୂଳ ଅଞ୍ଚଳ ରେଣୁକା ଗଳି ଯୋଉଠିକି କଣ୍ଟେନମେଣ୍ଟ ଜୋନ୍ କରାଯାଇଛି, ସେଠାରୁ ପାଖାପାଖି 10 ଜଣ ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା, ଯୋଉମାନେ କି କଣ୍ଟାକ୍ଟ ଟ୍ରେସିଂ କରାଯାଇଥିଲା। ଏବଂ ତା ସହିତ ସବୁଠାରୁ ବଡ କଥା ହଉଛି ରାଧେଶ୍ୟାମ, ପୁରୀକୁ 1371 ଜଣ ପ୍ରବାସୀ ଫେରିଛନ୍ତି, ଯୋଉମାନଙ୍କୁ କି ଯୋଉ ପିପିଲି କେଇସିରେ ରଖାଯାଇଛି, ଯୋଉ ଜିଲ୍ଲା ଅଭ୍ୟର୍ଥନା କେନ୍ଦ୍ର କରାଯାଇଛି, ହୁଏତ ସେଠାରୁ ମଧ୍ୟ ସେଇ କ୍ୱାରେଣ୍ଟାଇନ କେନ୍ଦ୍ରରୁ ମଧ୍ୟ ବାହାରିଥାନ୍ତି। ଯଦିଓ ସ୍ପଷ୍ଟ ସୂଚନା ମିଳିନି ଯେ ଏଇଠି ଯୋଉ ନୂଆ ପଜିଟିଭ କେସ୍ଟି ବାହାରିଛି ତା କଣ୍ଟେନମେଣ୍ଟ ଅଞ୍ଚଳରୁ ବାହାରିଛି କି କେଇସିରେ ଥିବା ଯୋଉ ଜିଲ୍ଲା ଅଭ୍ୟର୍ଥନା କେନ୍ଦ୍ର ଯୋଉ ସେ ସେଣ୍ଟରରୁ ବାହାରିଛି, ତା ସ୍ପଷ୍ଟ ହୋଇନି। ଆଉ କିଛି ସମୟ ପରେ ସବିଶେଷ ସୂଚନା ମିଳିବ। କିନ୍ତୁ ସେଇ ଆଶା ରହୁଥିଲା ଯେ ଯୋଉ ପ୍ରବାସୀ ଶ୍ରମିକମାନେ ଓଡ଼ିଶା ଫେରୁଛନ୍ତି, ବିଭିନ୍ନ ଜିଲ୍ଲାରେ ମଧ୍ୟ କରୋନା ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଇ ଚାଲିଛି। ଆପଣ ଜାଣିଥିବେ, ପୁରୀରେ ଏପ୍ରିଲ 3 ତାରିଖରେ ପ୍ରଥମ ପଜିଟିଭ ରୋଗୀ ବାହାରିଥିଲେ, ଯିଏକି ପିପିଲି ଦାନଗଦି ଅଞ୍ଚଳରୁ, ଏବଂ ସେ ସୁସ୍ଥ ହୋଇକି ଫେରିଥିଲେ। ପ୍ରାୟ ପାଖାପାଖି 37 ଦିନ ଧରି ପୁରୀରେ କୌଣସି ପଜିଟିଭ ବାହାରି ନଥିଲା ଏବଂ 2 ଦିନ ତଳେ ରେଣୁକାଗଳି ମହାଦେବ ଲୋନରୁ ଯୋଉମାନେ ପଶ୍ଚିମବଙ୍ଗ ଫେରନ୍ତା 2 ଜଣଙ୍କର କରୋନା ପଜିଟିଭ ବାହାରିଥିଲା। ତାପରେ ହିଁ ପୁରୀ ଜିଲ୍ଲା ପ୍ରଶାସନର ଚିନ୍ତା ବଢିଥିଲା ଏବଂ ରେଣୁକାଗଳି ମହାଦେବ ଲେନର 8ଟି ସ୍ଥାନରେ ବ୍ଲକିଂ କରାଯାଇ ତାକୁ ସମ୍ପୂର୍ଣ୍ଣ ଭାବରେ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା। ଏବଂ ତା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ପିପିଲି କେଇସି ଠାରେ ମଧ୍ୟ ଜିଲ୍ଲା ଅଭ୍ୟର୍ଥନା କେନ୍ଦ୍ର କରାଯାଇଛି, ଯୋଉଠାରେ କି ଯୋଉ ଶ୍ରମିକମାନେ ପଞ୍ଜୀକରଣ କରିଥିଲେ, ଯୋଉମାନେ ଫେରୁଛନ୍ତି ପୁରୀକୁ, ସେମାନଙ୍କୁ ସେଠାରେ ରଖାଯାଉଛି ଅଭ୍ୟର୍ଥନା କେନ୍ଦ୍ରରେ ଏବଂ ସେଠାରୁ ସେମାନଙ୍କର ସ୍ୱାବ କଲେକ୍ସନ ହେଉଛି, ପରୀକ୍ଷା କରାଯାଉଛି ଏବଂ ପଜିଟିଭ ବାହାରିଲା ପରେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଉଛି। ତ ଏଇ ସମ୍ଭାବନା ଥିଲା, ଏଇ ଆଶଙ୍କା ମଧ୍ୟ ଥିଲା ଯେ ନିଶ୍ଚିତ ଭାବରେ ପୁରୀରେ ପଜିଟିଭ ସଂଖ୍ୟା ବଢିବ ଏବଂ ତାହା ପୁଣି ଥରେ ପ୍ରମାଣିତ ହୋଇଛି। ଆଜି ପୁଣି ଥରେ ପୁରୀରେ ଗୋଟିଏ ପଜିଟିଭ କେସ୍ ବାହାରିଛି ଏବଂ ଯୋଉ 1371 ଜଣ ଶ୍ରମିକ ଫେରିଛନ୍ତି, ଆଉ ମଧ୍ୟ ଅନେକ ପ୍ରବାସୀ ଶ୍ରମିକ ପୁରୀକୁ ଫେରିବେ ପରେ ଏଇ ସଂଖ୍ୟା ଆହୁରି ବୃଦ୍ଧି ପାଇବ। ଯେହେତୁ କ୍ୱାରେଣ୍ଟାଇନ ସେଣ୍ଟରରୁ ଏଗୁଡ଼ିକ ବାହାରୁଛି, ତେଣୁ ସେଥିରେ କୌଣସି ଭୟଭୀତ ହେବାର ନାହିଁ। କିନ୍ତୁ ଯଦି କଣ୍ଟେନମେଣ୍ଟ ଅଞ୍ଚଳରୁ ବାହାରିଥାଏ, ତେବେ ନିଶ୍ଚିତ ଭାବରେ ପ୍ରଶାସନର ଚିନ୍ତା ବଢିବ।
ତାହେଲେ ମଧ୍ୟ ଚିନ୍ତା ବର୍ତ୍ତମାନ ବଢ଼ାଇପାରେ।
ରାଧେଶ୍ୟାମ।
କିନ୍ତୁ ବର୍ତ୍ତମାନ ଆପଣ ଯେମିତି ସୂଚନା ଦେଉଛନ୍ତି ଯେ ବର୍ତ୍ତମାନ ଯେଉଁମାନଙ୍କର ପ୍ରବାସୀମାନେ ରାଜ୍ୟ ବର୍ତ୍ତମାନ ଫେରିଥିଲେ ପୁରୀ ଜିଲ୍ଲାକୁ, ସେମାନଙ୍କ ଭିତରୁ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ଯେତେବେଳେ କି ଯେଉଁମାନେ ଅଛନ୍ତି ସେମାନଙ୍କଠୁ କରୋନା ପଜିଟିଭ ଚିହ୍ନଟ ହେବା ନିହାତି ଭାବରେ ଗୋଟିଏ ପ୍ରକାରର ଯେ ସୂଚନା ପୂର୍ବରୁ ମଧ୍ୟ ରହୁଥିଲା ଯେ ସେମାନଙ୍କର ପଜିଟିଭ ବର୍ତ୍ତମାନ ପରୀକ୍ଷା ପରେ କୌଣସି ପଜିଟିଭ ଆସିଲେ ସେମିତି କୌଣସି ଅସୁବିଧା ବି ନାହିଁ, କାରଣ ଚିହ୍ନଟ ହେବା ହିଁ ଜରୁରୀ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସିଧାସଳଖ ଯିବା ଯାଜପୁରକୁ ଏବଂ ଯାଜପୁର ଦେବାଶିଷ ସାହୁ ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଦେବାଶିଷ, ବର୍ତ୍ତମାନ 23 ତାରିଖରେ ଯାଜପୁରରେ ମଧ୍ୟ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ନିଶ୍ଚିତ ଭାବରେ କହି ରଖିବି ରାଧେଶ୍ୟାମ, ବର୍ତ୍ତମାନ ଯୋଉ 3 ଜଣ ଆକ୍ରାନ୍ତ ଚିହ୍ନଟ ପରେ ଯାଜପୁରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 64ରେ ଆସିକି ପହଞ୍ଚିଲାଣି। ସେଥିମଧ୍ୟରୁ 2 ଜଣ ସୁସ୍ଥ ହେଇକି ଘରକୁ ଫେରିଥିବା ବେଳେ ବାକି ବର୍ତ୍ତମାନ 62 ଜଣ ଆକ୍ଟିଭ କେସ୍ ଅଛି ଯାଜପୁରରେ। ଆଉ ବର୍ତ୍ତମାନ ଯାହା ସୂଚନା ମିଳିଛି ପ୍ରଶାସନ ପକ୍ଷରୁ ଡିଟେଲ୍ସ ସ୍ପଷ୍ଟ ଭାବରେ ଡିଟେଲ୍ସ ମିଳିନି, କିନ୍ତୁ ବର୍ତ୍ତମାନ ଯାହା ଆମେ ଶୁଣିବା ପାଉଛୁ, ବର୍ତ୍ତମାନ ବିଶେଷ ସୂତ୍ରରୁ ପ୍ରକାଶ ଯେ ବର୍ତ୍ତମାନ ଏଇ ଯୋଉ ଚିହ୍ନଟ ଭିତରୁ ଜଣେ ଚିହ୍ନଟ ଯିଏକି ଯାଜପୁର ପୌରାଞ୍ଚଳର ଅଞ୍ଚଳର ବୋଲି, ତେଣୁକରି ପୌରାଞ୍ଚଳକୁ ଯେହେତୁ ଯାଜପୁର ବ୍ଲକର ଏପର୍ଯ୍ୟନ୍ତ ଯାଜପୁର ଜିଲ୍ଲାର ପୌରାଞ୍ଚଳକୁ ଛୁଇଁ ନଥିଲା କରୋନା, ବର୍ତ୍ତମାନ ପୌରାଞ୍ଚଳକୁ ବି ମଧ୍ୟ ଛୁଇଁ ସାରିଲାଣି କରୋନା। ଏବଂ ଯାହା ପୂର୍ବରୁ ସୂଚନା ଆମକୁ ମିଳିଥିଲା, ପୂର୍ବରୁ ମଧ୍ୟ ଯେତେ ଜଣ ଚିହ୍ନଟ ହେଇଥିଲେ ସେମାନେ ସମସ୍ତେ କଲିକତା ଫେରନ୍ତା ଥିବା ବେଳେ ଗତ 2 ଦିନ ତଳେ 2 ଜଣ ସୁରଟ ଫେରନ୍ତାରୁ ମଧ୍ୟ ଚିହ୍ନଟ ହେଇଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ଚିହ୍ନଟ ହେଲେ ପୌରାଞ୍ଚଳର, ସିଏ ବର୍ତ୍ତମାନ ପାରାମେଡିକାଲ ଷ୍ଟାଫ ବୋଲି ଯାହା ବିଶେଷ ସୂତ୍ରରୁ ଖବର ମିଳିଛି। ଏ ନେଇକି ବର୍ତ୍ତମାନ ପ୍ରଶାସନ ତରଫରୁ ସ୍ପଷ୍ଟ ସୂଚନା ମିଳିନାହିଁ। କହିବାକୁ ଗଲେ ବର୍ତ୍ତମାନ ଯେହେତୁ ପୌରାଞ୍ଚଳକୁ ଛୁଇଁ ସାରିଲାଣି, ବର୍ତ୍ତମାନ ଯେହେତୁ ପୌରାଞ୍ଚଳରେ ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସଠୁ ଆରମ୍ଭ କରି ବିଭିନ୍ନ ପଦାଧିକାରୀ ମାନଙ୍କର ଅଫିସ ରହିଛି, ତେଣୁକରି କଣ କଟକଣା ଲାଗୁ ରହିବ ତାକୁ ନେଇକି ବର୍ତ୍ତମାନ ପ୍ରଶାସନ ଚିନ୍ତାରେ।